ଭିଜିଟ୍ ପାଇଁ ଆସିଛି। ଏଇଠି ବିଭିନ୍ନ କାର୍ଯ୍ୟକ୍ରମ ଅଛି ଯେ ବିକାଶମୂଳକ କାର୍ଯ୍ୟକ୍ରମ, ତାକୁ ଦେଖିବା ପାଇଁ ଆମେ ନନ୍ଦପୁର ବ୍ଲକରେ ବହୁତ ସାରା କାର୍ଯ୍ୟକ୍ରମ ଦେଖିଲୁ। କଲେକ୍ଟର ବି ଥିଲେ ମୋ ସାଙ୍ଗରେ। ଆଜି ଏୟାରପୋର୍ଟ ଅଥରିଟିର ଆଉ ଏଠି ଯେଉଁ ଏୟାରଲାଇନ୍ ଅପରେଟ୍ କରିବେ ଇଣ୍ଡିଆ ୱାନ୍, ତାଙ୍କର ଲୋକ ବି ଆସିଛନ୍ତି। କୋରାପୁଟ ଜିଲ୍ଲାକୁ ମୁଁ ଯେ ଆସିଛି, ତ ମୁଁ ଭାବିଲି ଜୟପୁରକୁ ବି ଭିଜିଟ୍ କରିବି। ଏୟାରପୋର୍ଟର ଆମର କାର୍ଯ୍ୟ ଚାଲିଛି। ରାଜ୍ୟ ସରକାର ତରଫରୁ जो ଇନଫ୍ରାଷ୍ଟ୍ରକ୍ଚର ରିକ୍ୱାରମେଣ୍ଟ ଅଛି, ସେ ସବୁ କମ୍ପ୍ଲିଟ୍ ହେଇସାରିଛି। ସେମାନେ ଲାଇସେନ୍ସ ପାଇଁ ବି ଆପ୍ଲାଏ କରିସାରିଛନ୍ତି। ତ ଆମର ଆଶା ଅଛି ବହୁତ ଜଲ୍ଦି ସେ ଲାଇସେନ୍ସ ବି ମିଳିଯିବ ଆଉ ଏୟାରଲାଇନ୍ ଯେଉଁ ତାଙ୍କର ଏୟାରକ୍ରାଫ୍ଟ ଅଲରେଡ଼ି ଆଣି ସାରିଛନ୍ତି, ତ ଖୁବ୍ ଶୀଘ୍ର ସେମାନେ ବି ଆରମ୍ଭ କରିବେ। ତାର ପାଇଁ ପ୍ରିପାରେଟରୀ ଆରେଞ୍ଜମେଣ୍ଟ କ'ଣ ଅଛି, ସେଇଟା ଦେଖିବା ପାଇଁ। ଏୟାରପୋର୍ଟ ଖୋଲା ହେଉଛି ୟା ନୂଆ ଏୟାରଲାଇନ୍ ଅପରେଟ୍ କରୁଛି, ବହୁତ ତାର ପ୍ରୋସିଜର ରହୁଛି ସେଫ୍ଟି ଆଉ ସିକ୍ୟୁରିଟିର, ତ ସେ କାର୍ଯ୍ୟକ୍ରମ ସବୁ ଚାଲିଛି। ତ ମୁଁ କୌଣସି ଏକ୍ଜାକ୍ଟ ଡେଟ୍ କହିପାରିବିନି, କିନ୍ତୁ ଆମେ ଆଶା କରୁଛୁ ଜୁନ୍ ପ୍ରଥମ ସପ୍ତାହ ଭିତରେ ଏ କାର୍ଯ୍ୟକ୍ରମ ଶୁରୁ। 2B ପାଇଁ ଆମେ ଲାଇସେନ୍ସ ଆପ୍ଲାଏ କରାହେଇଛି। ତ ଏଇଟା ଛୋଟ ଏୟାରକ୍ରାଫ୍ଟ ଯେ 20 ସିଟର ଭିତରୁ ଏୟାରକ୍ରାଫ୍ଟ ଆରମ୍ଭ ହେବ। ଏବେ ଯେ ଆରମ୍ଭ ହେଉଛି ତାଙ୍କର ସେସ୍ନା କ୍ୟାରାଭାନ୍ 10 ସିଟର ଏୟାରକ୍ରାଫ୍ଟ ଆରମ୍ଭ ହେବ। ଯେତେବେଳେ ତାର ଭାଇବିଲିଟି ବଢ଼ିବ ୟା ଫିଜିବିଲିଟି ବଢ଼ିବ, ସେ ଅନୁସାରେ ଏୟାରପୋର୍ଟର ଏକ୍ସପାନ୍ସନ୍ ପ୍ରୋଗ୍ରାମ ହେବ ଆଉ ଲୋକଙ୍କର ଡିମାଣ୍ଡ ହିସାବରେ ସେ କାର୍ଯ୍ୟକ୍ରମ।
କନେକ୍ଟିଭିଟି କୋଉଠି?
ଯେତେବେଳେ ପ୍ରଥମ ସ୍ତରରେ ଆରମ୍ଭ କରିବେ, ମାନେ ଜୟପୁର ଭୁବନେଶ୍ୱର ରୁଟ୍ ତ ନିଶ୍ଚୟ ଆରମ୍ଭ ହେବ ଆଉ ଜୟପୁର ବିଶାଖାପଟ୍ଟନମ ରୁଟ୍ ବି ଅଛି, ସେଇଟା ଆରମ୍ଭ ହେବ। ଯେତେବେଳେ ତାଙ୍କର ଟିକେ ଅପରେସନ ଷ୍ଟେବଲାଇଜ ହେବ, ସଫିସିଏଣ୍ଟ ତାଙ୍କର କାପାସିଟି ବଢ଼ିବ, ସେମାନେ ବାକି ଯେ ରୁଟ୍ସ ଆପ୍ଲାଏ କରିଛନ୍ତି, ଭୁବନେଶ୍ୱର ଉତ୍କେଲା ଅଛି, ଭୁବନେଶ୍ୱର ଅମରଦା ରୁଟ୍ ବି ଆମେ ବିଟ୍ରେ ଲଗାଇଛୁ ଆଉ ରେଙ୍ଗେଲୁଣ୍ଡା ମଧ୍ୟ ଆମର ଆପ୍ରୁଭ୍ ହେଇକି ଅଛି। ସେ ରୁଟ୍ ଗୁଡ଼ିକକୁ ଆଉ ଫେସ୍ ୱାଇଜ୍ ଆରମ୍ଭ କରିବୁ।
ମ୍ୟାଡ଼ାମ, ଏକ୍ସପ୍ରେସ
ସରକାର ଆଉ ରାଜ୍ୟ ସରକାରଙ୍କର ସହଯୋଗରେ ହୁଏ। और ଆମେ ଯେ ଆଜି ଗୋଟେ ସ୍କୁଲ ଭିଜିଟ୍ କଲୁ, ଗୋଟେ ହସ୍ପିଟାଲ ବି ଭିଜିଟ୍ କଲୁ, ପ୍ରାଇମାରୀ ହେଲ୍ଥ ସେଣ୍ଟର और SHG ମାନଙ୍କର କ୍ୟାଣ୍ଟିନ୍ और SHGର ଯେ ଭେଜିଟେବଲ୍ କଲ୍ଟିଭେସନ୍ କରୁଛନ୍ତି ଆଉ କିଛି ମାର୍କେଟିଂ ଯେ କରିଛନ୍ତି ତାଙ୍କର ପ୍ରଡକ୍ଟ, ଏସବୁ ଦେଖା ହେଲା। ଆଉ କୋରାପୁଟରେ ଆପଣ ଦେଖିଥିବେ, କିଛି ଦିନ ଆଗରୁ ବି ନୀତି ଆୟୋଗ ତରଫରୁ ବି ବହୁତ ଭଲ ଡେଭଲପମେଣ୍ଟ ହେଇଛି କରିକି ସେମାନଙ୍କର ସବୁ ଜିଲ୍ଲା ଗୁଡ଼ିକ ଭିତରେ ତାକୁ ମଧ୍ୟ ରେକଗ୍ନାଇଜ କରାହେଇଛି। ମୁଁ ଆଶା କରୁଛି ଯେ ଜିଲ୍ଲା ପ୍ରଶାସନର ଯେ ଦକ୍ଷତା ଦ୍ୱାରା ଏ ଜିଲ୍ଲାରେ ଯେ ପ୍ରଗତି ଚାଲିଛି, ବିକାଶ ଚାଲିଛି, ଆସନ୍ତା ଦିନରେ ମଧ୍ୟ ଆଉ ଭଲ ଭାବେ ଚାଲିବ। ପ୍ରୟାସ ହେଉଛି ଯେ ଯେତେବେଳେ ବି ମୁଁ ଆସେ, ଏଇଟା ମୁଁ ଆଗରୁ କାମ କରିଥିବା ଏଇଟା ଜିଲ୍ଲା ପାଇଁ କୋରାପୁଟ ନିଜ ଘରକୁ ଆସିଲା ଭଳିଆ ଲାଗେ, ତ ସବୁବେଳେ ଖୁସି ଲାଗେ ଏଠି ଆସିଲେ। ଆଉ
ନିକଟରେ ଆପଣ ଏକ ବରିଷ୍ଠ ପ୍ରଶାସକ ହିସାବରେ କେନ୍ଦ୍ର ସରକାର ପୂର୍ବରୁ ପୁରସ୍କାର ପାଇଛନ୍ତି ଆଉ କୋରାପୁଟ ଜିଲ୍ଲାର ଆପଣ ଜିଲ୍ଲାପାଳ ଥିଲେ, ତ ସେଇଟା କେତେ ଖୁସି ଦେଉଛି?
ଆମର PM award ଟିମ୍ର କଣ୍ଟ୍ରିବ୍ୟୁସନ୍ ରହିଛି। ତ ଏ ରେକଗ୍ନିସନ୍ ମିଳିଥିବାରୁ, ସେ ଯୋଜନାରେ ଲୋକମାନଙ୍କ ପାଖରେ ଆମେ ସବୁ ସୁବିଧା ନେଇଥିବାରୁ, ନହେଲେ ଏଇଟା କୁହାଯାଏ କି ଏୟାର ଟ୍ରାନ୍ସପୋର୍ଟେସନ୍ ବହୁତ ଧନୀ ଲୋକଙ୍କର, ସାଧାରଣ ଲୋକଙ୍କ ପାଇଁ ସେଟା ନାହିଁ କରିକି, କିନ୍ତୁ ଯେ ସାଧାରଣ ଲୋକଙ୍କ ପାଖରେ ଏୟାର ସର୍ଭିସେସ୍, ଏୟାର ଟ୍ରାନ୍ସପୋର୍ଟେସନ୍ ପହଞ୍ଚିଛି, ଏୟାରଲାଇନ୍ ସୁବିଧା ପହଞ୍ଚିଛି, ସେ ପାଇଁ ଆମେ ସମସ୍ତେ ସବସିଡାଇଜ ପ୍ରାଇସ୍ ହେବ, କାହିଁକି ଉଡ଼ାନରେ କିଛି ସବସିଡି ଦିଆହେଉଛି।
ମ୍ୟାଡ଼ାମ, ଜୟପୁର ଭୁବନେଶ୍ୱର
ସେଥିରେ 80% ସବସିଡି କେନ୍ଦ୍ର ସରକାର, 20% ରାଜ୍ୟ ସରକାର ହେଉଛି। ଆଉ ଏୟାରଲାଇନ୍ ମଧ୍ୟ ଯେ ସେମାନେ ବି ନିଶ୍ଚୟ ଓଡ଼ିଶାରେ ଗୋଟେ ବେସ୍ କରିବା ପାଇଁ ସେମାନେ ଆସୁଛନ୍ତି, ତ ତାଙ୍କର ମଧ୍ୟ କିଛି ଯୋଜନା ରହିବ ଯେରେ ସେମାନେ ତାଙ୍କର କଷ୍ଟମର୍ସ ମାନଙ୍କୁ କେମିତି ସୁବିଧା ଯୋଗାଇବେ, ଯେ କ'ଣ ନୂଆ ସ୍କିମ୍ରେ ସେମାନଙ୍କୁ ଅଧିକ ଅଧିକ ଏନକରେଜ୍ କରିବେ, ସେ ମଧ୍ୟ ଏୟାରଲାଇନ୍।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ, ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।